କ୍ଷମତା ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ଋଷି ସୁନକ କନଜରଭେଟିଭ ପାର୍ଟିକୁ ଶକ୍ତ ଧକ୍କା। 14 ବର୍ଷ ପରେ ଶାସନକୁ ଫେରିବ କେୟାର ଷ୍ଟାରମରଙ୍କ ଲେବର ପାର୍ଟି। ବର୍ତ୍ତମାନ ସୁଦ୍ଧା 65 ଆସନରେ ବିଜୟୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। 6 ତାରିଖ ନୂଆ କମିଟି ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଢ଼ା ହେଲା 16 ଜଣିଆ ନୂଆ କମିଟି। ରତ୍ନଭଣ୍ଡାର ମରାମତି ଓ ଗଣତି ନେଇ କମିଟି ନେବ ନିଷ୍ପତ୍ତି। ପୂର୍ବ କମିଟି ଭଙ୍ଗ କଲେ ରାଜ୍ୟ ସରକାର। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ପୂର୍ବତନ ମନ୍ଦିର ପ୍ରଶାସକ ସ୍ୱର୍ଗତ ରବିନାରାୟଣ ମିଶ୍ରଙ୍କ ବୟାନକୁ ନେଇ ଏବେ ବି ଚର୍ଚ୍ଚା। 2023ରେ ନ୍ୟୁଜ୍ 18 ଓଡ଼ିଆକୁ ଦେଇଥିଲେ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଥିଲେ ଭିତର ରତ୍ନଭଣ୍ଡାର ଅତ୍ୟନ୍ତ ରହସ୍ୟମୟ। 1978ରେ ଭିତର ରତ୍ନଭଣ୍ଡାରକୁ ଯାଇଥିଲେ ସ୍ୱର୍ଗତ ରବି ନାରାୟଣ। ଦିନକ ପରେ ଶ୍ରୀଜୀଉଙ୍କ ଘୋଷଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧା ମୂରତି। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ରୂପକାର ଦରଜୀ ସେବାୟତ। ଆଜି ଅଣବସର ଚତୁର୍ଦ୍ଦଶୀରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। ଘଣ୍ଟ କାହାଳି ନାଦରେ ଶ୍ରୀନହରକୁ ବିଜେ କରାଯିବ ଖଡ଼ି ପ୍ରସାଦ। ପୂର୍ବତନ।